ଭାତ ବସି ଯାଇଛି ଆଉ ଋଷି ବାବା ତାଙ୍କର ଏଠି ଖେଳୁଛନ୍ତି। ଆଉ ଏଠି ସଫାସଫି ଟିକେ କରିଦେଇଛି। କାଲି ତ ବର୍ଷା ହେଉଥିଲା, ଆଜି ଦେଖନ୍ତୁ ସାଙ୍ଗମାନେ, ଖରା ଜୋରିଆ ହେଇଯାଇଛି ଟିକେ। ସବୁ ଡ୍ରେସ୍ ପତ୍ର ଶୁଖାଶୁଖି କରିଦେବା। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ବନେଇବା। ଆଉ ମୁଁ ଏଠି ଲସି ରଖିଦେଇଛି। ଲସି ଆସିଥିଲା, ଲସି ବାଲା ଲସି ରଖିଦେଇଛି ଟିକେ। କ୍ଷୀର ବାଲା କ୍ଷୀର ଦେଇଗଲା, ଲସି ତାଠୁ ଟିକେ ରଖିଦେଲି। ଆଉ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। କ'ଣ କରୁଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ଆଉ କ'ଣ କେଉଁ ରୋଷେଇ ରେସିପିଟି ମୁଁ ଆଜି ବନଉଛି ଦେଖନ୍ତୁ। ମାନେ ମୁଁ ଏଠି ଷ୍ଟାର୍ଟ କରିଦେଇଛି। ଏଥିରେ ବେସନ, ଧନିଆ ପତ୍ର ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ଲୁଣ, କସ୍ତୁରୀ ମେଥି ପକାଇ ଦେଇଛି। ଏବେ ଆକୁ ଏବେ ଲସି ପକାଇକି ଗୋଳେଇବା। ଲସି ପକାଇ ଦେଇକି ଆକୁ ଏବେ ଗୋଳେଇବା। ଏବେ ମୁଁ ଲସି ଦେଇଦେଇଛି ଏଥିରେ। ଏଥିରେ ଏବେ ଗୋଳେଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଏବେ ଗୋଳେଇ ନେଇଛି। ତାକୁ ଏବେ ଏଇଟା ପ୍ରସ୍ତୁତ କରିବା। ଚାଲନ୍ତୁ ସାଙ୍ଗମାନେ, ସେମ୍ ପ୍ରୋସେସ୍ରେ ମୁଁ ୟାକୁ ପ୍ରସ୍ତୁତ କରିଦେଲି। ମାନେ ଯାହା ଯାହା ସେଥିରେ ପକାଇଥିଲି, ଏଥିରେ ସବୁ ପକାଇଦେଲି। ଏଥିରେ ପୁଣି ସେଇ ଯେଉଁ ଲସି ମୁଁ ଏଠି ରଖିଛି, ଏଇ ଲସିକୁ ପୁଣି ଏଥିରେ ପଡ଼ିବ। ଚାଲନ୍ତୁ, ଆକୁ ପକାଇଦେବା। ଏବେ ଲସିକୁ ପୁରା ପାଣି କରିଦେବା ନା। ଏଇଟାକୁ ପୁରା ପାଣି ଲସି ସହିତ ଗୋଳେଇ ଦେଇଛି ବେସନରେ। ଆଉ ସବୁ ତ ପକାଇଥିଲେ ଆପଣମାନେ ଦେଖିଥିବେ। ଆଉ ଏଥିରେ ତ କ'ଣ କ'ଣ ପକାଇଥିଲେ ଆପଣମାନେ ଦେଖିଥିବେ। ଚାଲନ୍ତୁ, ଏଇଟାକୁ ଏବେ ଛୁଙ୍କ ଦେଇକିନା ବସେଇବା ଗ୍ୟାସ୍ରେ, ସେ ଫୁଟିଲା ପର୍ଯ୍ୟନ୍ତ। ତାକୁ ଫୁଟିବ ଟିକେ, ଛୁଙ୍କ ଦେଇକିନା ବସେଇବା। ଚାଲନ୍ତୁ, ଏଇଟାକୁ ଆଗ କଡ଼େଇଟି ଏବେ ବସେଇଦେଲି ଏଠି। ତାପରେ ଏବେ ଏଥିରେ ତେଲ ପକେଇକିନା ଫୁଟଣ ଆଉ ଅଦା ଟିକେ ଛେଚା ହେବ। ଅଦା ଛେଚା ହେବନି, ଅଦା ଟିକେ ଘୋରିକି ପକେଇଦେବା। ଟିକେ ତେଲ ପକା ହେବ। ତେଲ ଟିକେ ଦେଇଦେଲେ ଏବେ ଏଥିରେ ଏବେ ଫୁଟଣ ଟିକେ ଫୁଟେଇଦେବା। ତେଲ ଗରମ ହେଲାଣି, ଟିକେ ଫୁଟଣ ପକେଇଦେବା ଏଥିରେ। ଫୁଟଣ ଟିକେ ପକେଇଦେଲି ଏବେ। ଭାତ ଏପଟେ ବସିଛି, ଭାତ ବି ଆଉ ଟିକେ ପରେ ହେଇଯିବ। ଫୁଟଣ ଟିକେ ପକେଇଦେଲେ। ଏବେ ଏଥିରେ ରସୁଣ ଛେଚା ପକେଇଦେବା ଟିକେ, ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକେଇଦେଲି। ତାପରେ ଏଥିରେ ଟିକେ ଏବେ ଅଦା ଘୋରିକି, ଏଥିରେ ଏବେ ଟିକେ ଅଦା ବି ପକେଇ ଦେଇଛି। ତାପରେ ୟାକୁ ଏବେ ଏଥିରେ ଛାଡ଼ିଦେବା। ୟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା ଟିକେ। ଆଉ ଟିକେ ପାଣି ଦେବା, ନହେଲେ ନାହିଁ ଇଏ ବହଳିଆ ହେଇଯିବ। ଟିକେ ହାଲକା ପାଣି ଦେଇଦେବା। ଖାଲି ଲସିରେ ବନେଇବି ଯଦି ସେ ପୁରା ବହଳିଆ ହେଇଯିବ। ରେସିପିଟି ଆପଣମାନେ ଲାଷ୍ଟରେ ଜାଣିବେ କ'ଣ ବନଉଛି। ଜାଣି ସାରିବେଣି ଯେଉଁମାନେ ଦେଖୁଥିବେ, ଜାଣୁଥିବେ, କିନ୍ତୁ ମୁଁ ଏଇଟା ଲାଷ୍ଟରେ କହିବି। ଆଉ ତାପରେ ଏଇଟାକୁ ତେଲରେ ମୁଁ ଛାଣିବି ଗୋଲ ଗୋଲ କରିକିନା। ସରିଗଲା। ୟାକୁ ଏବେ ଫୁଟେଇ ଦେଇଛି। ୟାକୁ ଫୁଟିଲା ପରେ ତାକୁ ଛାଣିକିନା ପକେଇବି ଏଥିରେ। ଚାଲନ୍ତୁ, ୟାକୁ ଏବେ ଫୁଟିବା ଛାଡ଼ିଦେବା। ଆଉ ତା ଭିତରେ ଏରାକୁ ଛାଣିଦେବା। ଏପଟେ ଆଗ ଭାତ ଗାଳି ସାରିଲା ପରେ ଛାଣିବି। ସାଙ୍ଗମାନେ, ଏବେ ଫୁଟିଗଲାଣି ଭାତ, ଏଠିକେ ରଖିଦେଲି ଗାଳିକିନା। ଏବେ ଚାଲନ୍ତୁ, ଏଟାକୁ ଏବେ ତାକୁ ପକୋଡ଼ା କରିବା। ଏଠି ତେଲ ଗରମ ହେଉଛି। ଏଇଟା ଛଣା ତେଲ ଗୁଡ଼ା ବୋଲିକା ଦେଖାଯାଉଛି। ତାପରେ ୟାକୁ ଛାଣିକିନା ଏଥିରେ ପକେଇବା।
ପୁଣି ଲାଷ୍ଟ ବେଳକୁ ୟାକୁ ଛୁଙ୍କ ଦିଆହେବ। ଫାଷ୍ଟ ୟାକୁ ଛାଣିକି ଆ ଦେହରେ ପକେଇବା। ଦେଖନ୍ତୁ, ଏଠି ମୁଁ ପକେଇ ଦେଇଛି ପକୋଡ଼ା। ହାଇଁ ହାଇଁ ହେଉଛି। ପକୋଡ଼ା ଛାଣିକି ଏବେ ଏଥିରେ ପକେଇବା। ଦେଖନ୍ତୁ ସାଙ୍ଗମାନେ, ଏକରେ ଛାଣିଲି, ଏପଟେ ମୁଁ ପକେଇଦେଲି। ଆଉ ଗୋଟେ ଥର ଛାଣିକିନା ପକା ହେବ, ବାସ୍। ଆଉ ଟିକେ ପକେଇ, ମାନେ ଏକାଟିଆ ଭିଡ଼ିଓ କଲା ବେଳକୁ ଛାଣିଲା ବେଳକୁ ହେଉନି, ତେଣୁକରି ମୁଁ ଆଗ ପକେଇ ଦେଉଛି, ତାପରେ ଭିଡ଼ିଓଟା ବନଉଛି। ଏବେ ଏଠି ପୁଣି ପକେଇଦେଲି ଆଉ ଗୋଟେ ଭାରି। ଗୋଟେ ଫୁଟୁଛି ସେ। ଏବେ ପୁଣି କରି ପକେଇଦେଲି। ଏବେ ମୋର ଫାଇନାଲ୍ ଏଇଟା ମୁଁ ବନଉଛି ଦହି କଢ଼ି। ଆଉ ଆପଣମାନେ ତ ରେସିପିଟି ଦେଖିଲେ, ଆଉ କେମିତି କ'ଣ ବନେଇଲି ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। ସରିଗଲା। ଏଥିରେ ଏବେ ଛୁଙ୍କ ଦିଆହେବ। ଏବେ ଛୁଙ୍କ ଦେଇ ସାରିଲା ପରେ ବି ରେସିପିଟି ମୋର ବନିଯିବ। ମୁଁ ଏଠି ଛୁଙ୍କ ଦେଇଦେଲି ଆଉ ଏବେ ମୋର ବନିଗଲା। ଛୁଙ୍କ ଦେଲି ଖାଲି ଫୁଟଣ ଟିକେ ଆଉ ରେଡ଼୍ ମିର୍ଚି।